ଦେଖନ୍ତୁ, 40-45 ଖରାରେ ମା ମାନେ ତାତିକି ପୁରା ପଚିଗଲେଣି। ସରକାରଙ୍କୁ କ'ଣ ଦେଖାଯାଉନି? ସୁଭଦ୍ରାର ବାଣ୍ଟିଲେ ସମସ୍ତ ମା ମାନେ 5-5 ହଜାର ଟଙ୍କା। କ'ଣ ଏଇ ପାଚିକା ମା ମାନଙ୍କୁ 3000 ଟଙ୍କା ଲେଖା, 3 3 6 3 9000 ଟଙ୍କା ଲେଖା ହେଇକି ଲକ୍ଷେ 9,000 ମା ଆମେ ଅଛୁ। ଲକ୍ଷେ ମା 9000 ମାଙ୍କ ଦରମା ଯଦି ବନ୍ଦ କରିଦିଆଯାଏ, ତାହେଲେ ସେଇ ସୁଭଦ୍ରା କ'ଣ ବାଣ୍ଟିଲେ? ହଁ, କ'ଣ କହିବୁ ଆଜ୍ଞା? ଦେଖନ୍ତୁ, ଆମକୁ କ'ଣ ଏଇଟା କ'ଣ ମାନେ କ'ଣ ବାହାଘର ହେଉଛି ନା ବାର୍ଥଡେ ପାଳନ କରାହେଉଛି? ଆମେ ଆସୁଛୁ ପ୍ରତ୍ୟେକ ବର୍ଷ ଥରେ ଦୁଇ ଥର ଲେଖା ଆସୁଛୁ ବୁଲିବାକୁ। କ'ଣ ଆମକୁ ଖୁସି ଲାଗୁଛି? କେଉଁ ମାଆଙ୍କ ଖାଇବାକୁ ଅଛି, କେଉଁ ମାଆଙ୍କ ପାଖରେ ଖାଇବାକୁ ନାହିଁ। ସେମାନେ ଘରୁ ଖବର, ଆମ ପାଖରେ ଖାଇବାକୁ ନାହିଁ, ବସରେ ପଠାଅ। କାହାର ଫୋନ୍ ପେ ନମ୍ବର ଦିଅନ୍ତି, ସେମାନେ ଫୋନ୍ ପେ ବି ୟୁଜ୍ କରି ଶିଖିନାହାନ୍ତି। କ'ଣ କହିବୁ? ତେଣୁ ମୁଁ ଏଇ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରୁଛି, ହେ ଡବଲ ଇଞ୍ଜିନ୍ ସରକାର, ହେ ମୋହନ ସରକାର, ଏ ମା ମାନଙ୍କର ଦୁଃଖ ଟିକେ ଦେଖନ୍ତୁ। ତାଙ୍କ ଆଖିରେ ଯେଉଁ କାନ୍ଦ ବାହାରୁଛି, ସେମାନେ ପୁରା ଖରାରେ 2 ଦିନ ହେଲା ଖରା ବର୍ଷା ଶୀତରେ ମାନେ ତାଙ୍କ ଆଖିର ଲୁହ ଝରଝର ଯାଉଛୁ। ନାରୀ ନହିଁ ନୁହେଁ, ସେମାନେ ନାରାୟଣ ହେଇଗଲେ। ସେମାନେ କହୁଛନ୍ତି ନାରାୟଣ ରୂପ ଧାରଣ କରିବେ, କହୁଛନ୍ତି ଆମେ ବ୍ୟାରିକେଡ଼ ଭାଙ୍ଗି ପଶିବୁ। ଆମେ ସାନ୍ତ୍ୱନା ଦେଇ ତାଙ୍କୁ ରୁହ, ଧୈର୍ଯ୍ୟ ସହିତ ବସନ୍ତୁ, ଅପେକ୍ଷାର ଫଳ ମିଠା। ଟିକେ କ'ଣ ସମୟ ପାଉନାହାନ୍ତି ନିତ୍ୟାନନ୍ଦ ସାର୍? କ'ଣ ଟିକେ ସମୟ ପାଉନାହାନ୍ତି? ତାଙ୍କ ଯଦି ଆମେ ଭଉଣୀ ହେଇଥାନ୍ତୁ, ତାଙ୍କ ଯଦି ମା ହେଇଥାନ୍ତୁ, ସେ କ'ଣ ଆମ ଦୁଃଖ ବୁଝିନଥାନ୍ତେ? ତେଣୁ ଏ ମା ମାନଙ୍କ ଦୁଃଖ ଟିକେ ଆସି ଦେଖନ୍ତୁ। ହେ ମୋହନ ସରକାର, 2 ମିନିଟ୍ ପାଇଁ ହେଲେ ଟିକେ ଆସନ୍ତୁ, ଏ ପାଚିକା ମା ମାନଙ୍କ ଦୁଃଖ ଦେଖନ୍ତୁ। ପୁଣି କହୁଛନ୍ତି ଅସହାୟ ବିଧବା ସ୍ୱାମୀ ପରିତ୍ୟକ୍ତାକୁ ଏ ଚାକିରି ଦିଅ, ST SC ମାନଙ୍କ ପାଇଁ ଚାକିରି। ଯେଉଁ ମାଟି ବିଧବା ହେଇଯାଇଛି, ତାର ପୁଅ ନାହିଁ କି ସ୍ୱାମୀ ନଥିବ, ସେ କ'ଣ ଚଳିବ କେମିତି? 3 ମାସର ଦରମା ପାଇନି, ସେ ଚଳିବ କେମିତି?
ସରକାର କହିଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆସିଛି।
ଲୋକଙ୍କ ପାଇଁ ଆସି ଖାଲି ବାହାନାବାଜି କହିଲେ କ'ଣ ହବ? କାମରେ କରି ଦେଖିଲେ ତ ହବ। କାମରେ କରି ଦେଖାନ୍ତୁ। କହିବା କରିବା ଭିତରେ ବହୁତ ପାର୍ଥକ୍ୟ ଆଜ୍ଞା। କରିକି ଦେଖାନ୍ତୁ। ଆମେ ତ କହୁଛୁ, ଆମେ ମାଗୁନୁ ଆଜ୍ଞା, ଆମେ 25,000, 20,000, 30,000 ଦରମା ଦିଅନ୍ତୁ। ଆମର ଯେଉଁଟା ତାଙ୍କ ମୁହଁରେ କହିଛନ୍ତି 462 ଟଙ୍କା ମଜୁରୀ, ସେଇ 462 ଟଙ୍କା ମଜୁରୀ ଆମକୁ ଦିଅନ୍ତୁ, ସେତିକି ଆମର ଦରକାର। ଆମେ ତ କହୁନୁ ଆମକୁ ଆଉ ଯେଉଁ ପ୍ରଥମେ ଆମର ଦାବି ହେଉଛି ଆମକୁ ନିଯୁକ୍ତି ପତ୍ର ଖଣ୍ଡେ ଦିଅନ୍ତୁ, ଆମର ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ। ରାଜଧାନୀରେ ଯେ ଝାଡ଼ୁ ମାରୁଛି ତାର ପରିଚୟ ପତ୍ର ଅଛି, କିନ୍ତୁ ପାଚିକା ମାନଙ୍କର ପରିଚୟ ପତ୍ର ନାହିଁ। ଆଜି ଯେଉଁ ମାମଲା ଆସନ୍ତି, କାଲି ସ୍କୁଲ ତୁମକୁ ସ୍କୁଲରୁ ବାହାର କରିଦିଆଯିବ, ତମେ ଯାଇପାରୁଛ ରାଲିରେ, ତୁମେ ବାହାର କରିଦିଆଯିବ। ଏହା କ'ଣ ଲୋକଙ୍କ ସରକାର? ନାରୀକୁ ସମ୍ମାନ, ମାଆକୁ, ଗାଁର ଉନ୍ନତି, ମାଆକୁ ସମ୍ମାନ। କ'ଣ ସମ୍ମାନ ଦେଉଛନ୍ତି? ଖରାରେ ମାଆକୁ ସମ୍ମାନ ଦେଉଛନ୍ତି?